ପିଲାମାନେ, କେମିତି ଅଛ? ମୁଁ ତମମାନଙ୍କ ପାଇଁ ନେଇ ଆସିଛି ବର୍ତ୍ତମାନ ଏକ ଚମତ୍କାର କ୍ଲାସ୍। ଯେଉଁମାନେ ଘରେ ବସି ବସି ଏଇ ଲକଡାଉନରେ ବୋର୍ ହେଇଯାଉଥିଲେ, ସେମାନେ ଖେଳି ଖେଳି ପାଠ ପଢ଼ୁଛନ୍ତି। ଏଣୁ ଆସ, ଆଜି ଦୁଇ ଭଉଣୀର ମଜାଳିଆ କ୍ଲାସ୍ ଦେଖିବା। Let us get started.
ହାଏ ସାଙ୍ଗମାନେ, this is Suhani.
This is Jagruti.
ଆମେ ନା କ'ଣ ବସି ବସି ପୁରା ବୋର୍ ହେଇଗଲୁଣି। ଆମେ ଭାବୁଛୁ ଖେଳି ଖେଳି ପାଠ ପଢ଼ିଲେ ଭଲ ହୁଅନ୍ତା। କ'ଣ ଜାଗୃତି, ପଢ଼ିବା?
Yes.
କ'ଣ କରିବା, କ'ଣ କରିବା, କ'ଣ କରିବା? ଆଚ୍ଛା ଜାଗୃତି, ମୁଁ ଭାବୁଛି ତମେ ଗୋଟେ ଇଂଲିଶ ଗପ କୁହ।
Yes, Didi.
ତା ଆଗରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା ଆମ ଦୁଇ ଭଉଣୀଙ୍କର ପାଠପଢ଼ା ଜାଣିପାରିବେ। ନା କ'ଣ କହୁଛୁ ଜାଗୃତି?
ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ପ୍ଲିଜ ପ୍ଲିଜ ସାଙ୍ଗମାନେ।
ଆଚ୍ଛା ଜାଗୃତି, ଗପ କହିବା ଆରମ୍ଭ କରେ, ମୁଁ ମଝିରେ ମଝିରେ ପଚାରିବି।
ଇଂଲିଶରେ କହିବି ନା ଓଡ଼ିଆରେ ଦିଦି?
ଇଂଲିଶରେ ନା।
Yes. Once a lion was sleeping under a tree.
ଓଡ଼ିଆରେ ଗୋଟିଏ ସିଂହ ଗଛ ତଳେ ଶୋଇଥିଲା।
A mouse began to jump over the lion's body.
ଓଡ଼ିଆରେ କ'ଣ ହବ? ଗୋଟିଏ ବିଲେଇ ସିଂହ ଉପରେ ଡେଇଁବାର ଆରମ୍ଭ କଲା।
The lion woke up and caught it.
ଓଡ଼ିଆରେ କ'ଣ ହବ? ସିଂହ ଉଠି ପଡ଼ିଲା ଆଉ ମୂଷାକୁ ଧରି ପକେଇଲା।
He wanted to kill him.
ଓଡ଼ିଆରେ ସେ ତାକୁ ମାରିବାକୁ ଚାହିଁଲା।
The mouse said,
ଓଡ଼ିଆରେ କହୁଛି, ମୂଷାଟି କହିଲା,
"Please don't kill me."
ଓଡ଼ିଆରେ ସେ କହିଲା, ଦୟାକରି ମୋତେ ମାର ନାହିଁ।
Someday I will do a favor.
ଓଡ଼ିଆରେ କିଛି ଦିନ ମୁଁ ଉପକାର କରିବି।
The lion took pity on the mouse and let him go.
ଆଉ ଓଡ଼ିଆରେ ସିଂହ ବିରାଡ଼ିକୁ ଦୟା କଲା ଓ ତାକୁ ଯିବାକୁ ଦେଲା।
After a few days,
ଓଡ଼ିଆରେ କିଛି ଦିନ ଗଲା ପରେ,
the lion got caught in a hunter's net.
ଓଡ଼ିଆରେ ଗୋଟେ ଦିନେ ସିଂହ ଶିକାରୀ ଜାଲରେ ପଡ଼ିଗଲା।
The mouse came to know of this.
ଓଡ଼ିଆରେ ବିରାଡ଼ି ଏହା ଜାଣିବାକୁ ପାଇଲା।
He rushed to help the lion.
ଓଡ଼ିଆରେ ସେ ସିଂହକୁ ସାହାଯ୍ୟ କରିବାକୁ ଧାଇଁ ଆସିଲା।
He picked the rope of the net with his sharp teeth
ଓଡ଼ିଆରେ ସେ ତା ମୁନିଆ ଦାନ୍ତରେ ଦଉଡ଼ିଟିକୁ କାଟି ନେଲା
and set the lion free.
ଓଡ଼ିଆରେ ଆଉ ସିଂହ ମୁକ୍ତି ପାଇଲା।
ସାଙ୍ଗମାନେ, ସେଥିପାଇଁ
ଆମେ ପରସ୍ପରକୁ ସାହାଯ୍ୟ କରିବା।
ତ ସାଙ୍ଗମାନେ, ଆଜିର କ୍ଲାସ୍ କେମିତି ଲାଗିଲା?
ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମେ ଅପେକ୍ଷାରେ ଅଛୁ। Till then, take care, bye bye.
Till then, take care. Bye bye.